12 ଘଣ୍ଟିଆ ପାଲଲହଡ଼ା ବନ୍ଦ। ଅନୁଗୁଳରେ ବିଜେଡି ପକ୍ଷରୁ 12 ଘଣ୍ଟିଆ ପାଲଲହଡ଼ା ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ। ବିଧାୟକ ମୁକେଶ କୁମାର ପାଲଙ୍କ ନେତୃତ୍ୱରେ 3 ଦଫା ଦାବି ତଥା ଜାତୀୟ ରାଜପଥ ମରାମତି, ଅଣ୍ଡରପାସ୍ ନିର୍ମାଣ ଏବଂ ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା ପାଲଲହଡ଼ା ଉପଖଣ୍ଡକୁ ଅବହେଳା ପ୍ରତିବାଦରେ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦକୁ ସ୍ଥାନୀୟ ବଣିକ ସଂଘ, ଓକିଲ ସଂଘ, ବସ୍ ମାଲିକ ସଂଘ ଏବଂ କେନ୍ଦ୍ରୀୟ ପୂଜା କମିଟି ସମର୍ଥନ କରିଛନ୍ତି। ବନ୍ଦ ବେଳେ ଜରୁରୀ ସେବାକୁ ବାଦ୍ ଦିଆଯାଇଛି।
ପାଲଲହଡ଼ାବାସୀଙ୍କ ସ୍ୱାର୍ଥ ପାଇଁ ଆମେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଯେତେବେଳେ କାର୍ଯ୍ୟକାରୀ କରାଗଲା ନାହିଁ, ତାର ଅଣ୍ଡରପାସ୍ ନିର୍ମାଣ ଏବଂ ନୂତନ ବସଷ୍ଟାଣ୍ଡର ଗୋଲେଇ ଛକ ନିର୍ମାଣ ଏବଂ 149 ରାସ୍ତାର ମରାମତି ଦାବି ପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ। ଆମେ ଏ କଥା ବି ଚେତାଇ ଦେବାକୁ ଚାହୁଁ, NHAI କର୍ତ୍ତୃପକ୍ଷ ଯଦି ଏ କଥାକୁ ସମାଧାନ ନ କରନ୍ତି, ଦାବିକୁ ପୂରଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନ ଆହୁରି ଜୋରଦାର କରାଯିବ।
କେନ୍ଦ୍ର ସରକାର ଜାଣିବା ଉଚିତ, ପାଲଲହଡ଼ା ଏକ ମଧ୍ୟସ୍ଥଳ, ଯେଉଁ ବାଟ ଦେଇ ରାଉରକେଲା ଯିବାକୁ କମ୍ ସମୟ ଲାଗେ ବା କମ୍ ବାଟ ଥାଏ। ଏଇ ବାଟ ହିଁ ଗୋଟେ ମୁଖ୍ୟ ରାସ୍ତା। ତେଣୁ ଆମେ ଦାବି କରୁଛୁ, ବାରମ୍ବାର ଦାବି କଲା ପରେ ଯଦି କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଏ କଥାକୁ ଗ୍ରହଣ କରିନାହାନ୍ତି ଏବଂ ଯଦି ନ କରନ୍ତି, ଆଗାମୀ ଦିନରେ ଏଇ ଯେଉଁ ଷ୍ଟ୍ରାଇକ୍ ଗୁରୁତର ହେବ।